ନମସ୍କାର, ଜୟ ଜଗନ୍ନାଥ। ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ନିଶ୍ଚୟ ଭଲ ଥିବେ। ଆଜି ହେଉଛି ବୁଧବାର ଆଉ ରୁଟି ଆଉ ଭଜା କରିଥିଲି। ସକାଳେ ସମସ୍ତେ ଖାଇଲେ। ଝିଅ ତାର ପଖାଳ ଭାତ, ଆଳୁ ଭର୍ତ୍ତା ଆଉ କୁରକୁରି ଲଗେଇ ଭାତ ଖାଇଲା। ସେ ସ୍କୁଲକୁ ପଳେଇଲା। ଆଉ ଚାଲ ରୋଷେଇ କରିବା। ଆଜି ରୋଷେଇରେ ମୁଁ ବନେଇବି, କ'ଣ ବନେଇବି? ଆଣିଛନ୍ତି ବୋରେଇ ମାଛ, ବୋରେଇ ମାଛ ଆଣିଛନ୍ତି, ବୋରେଇ ମାଛ ତରକାରୀ ହେବ। ବାପା ଆଣିଛନ୍ତି କଣ୍ଟିଆ ମାଛ ଛୋଟ ଛୋଟ, ତାକୁ କରିବି। ଆଉ ଆପଣମାନଙ୍କୁ ସବୁ ଏବେ ଦେଖେଇବି। ଆଉ ଚାଲନ୍ତୁ ଯିବା ରୋଷେଇ କରିବା। ପ୍ରଥମେ ମାଛକୁ ବାଛିଦେବି, ତାପରେ ତାକୁ ଭାଜିବି, ତାପରେ ଯାଇ ତରକାରୀ କରିବା। ଚାଲନ୍ତୁ। ଦେଖନ୍ତୁ, ବାପା ଛୋଟ ଛୋଟ ମାଛକୁ ଆଣିଛନ୍ତି, ତାକୁ ଯାଉଛି ହଳଦୀ ଲୁଣ କରିଦେବି, ଲୁଣ। ଏଇଟା ହେଉଛି କଣ୍ଟିଆ ମାଛ, ଏଇଟା କଣ୍ଟିଆ ମାଛ। ମାଛ ଭାଜିବା ପାଇଁ ମୁଁ କଢ଼େଇ ବସେଇ ଦେଇଛି ଗ୍ୟାସ୍ ଉପରେ। ଏଠି ମାଛ ଥୁଆ ହେଇଛି, ଭଜା ହେବ। ମାଛ ଭାଜିଲା ପରେ ଭାତ ବସେଇବା। ମାନେ ତେଲ ପକାଇ ଦେଇଛି କଢ଼େଇରେ। ତେଲ ଟିକେ ଉଷୁମ ହେଇସାରିଲା ପରେ ମାଛ ପକାଇବା। ଦେଖ, ମୁଁ ମାଛ ଭାଜି ଦେଇଛି। ଆମ ଲାଇନ୍ ପଳେଇ ଯାଇଛି, ସେଥିପାଇଁ ମୁଁ ଆପଣମାନଙ୍କୁ ଭାଜିଲା ବେଳେ ଦେଖେଇ ପାରିଲିନି। ଆଉ ଯେଉଁଠି ରୋଷେଇ କରୁଛି ନା, ସେଠି ପୁରା ଘର ପୁରା ଅନ୍ଧାର। ଆମେ ଭାଜି ସାରିଲା ପରେ ଆପଣମାନଙ୍କୁ ଦେଖେଇ ଦେଉଛି। ତାପରେ ତରକାରୀ ହେବ। ଆଉ ଦେଖନ୍ତୁ, ବର୍ତ୍ତମାନ କଣ୍ଟିଆ ମାଛ ପକାଇ ଦେଇଛି। ଛୋଟ ଛୋଟ ମାଛ ବାପା ଆଣିଥିଲେ କେଉଁଠୁ, ତାକୁ ଟିକେ ଭାଜିଦେବା। ନା। କଣ? ହଁ।
ବସେଇ ଦେଇଛି, ତରକାରୀ ବି କଷି ଆସିକି ପାଣି ଦେଇକି ଥାଳି ଘୋଡ଼େଇ ଦେଇଛି। ଆଉ କ'ଣ କହିବି, ତରକାରୀ ହେଇସାରିଲା ପରେ ଯାଇକି ସମସ୍ତେ ଖାଇବେ। ଆଉ ଝିଅ ମୋର ଜମା ଖାଇବନି ବୋରେଇ ମାଛ। ଦେଖିବା ଆଜି ଆସୁ, ଟିକେ ବଡ଼ ମାଛ ଅଛି, ତାହେଲେ ଖୋଇଦେଲେ ଖାଇବ। ଯଦି ନ ଖାଇବ, ତା ବଡ଼ ମା ଠାରୁ ରୋହି ମାଛ ନେଇ ଆସି, ବଡ଼ ମାଛ ତାଙ୍କର କରିଛନ୍ତି, ନେଇ ଆସିବି, ସେ ଖାଇବ। ତାପରେ ଆମେ କହୁଥିଲା ଝିଅ, ମୁଁ ସେ ଆସୁ, ଦେଖିବା, ଯଦି ଖାଇବ ତାହେଲେ ଖୋଇଦେବି ମାଛ, ଆଉ ଯଦି ନ ଖାଇବ ତାହେଲେ ଟମାଟୋ ନେଇ ଆସିବି। ସାଙ୍ଗମାନେ, ଆମେ ତ ଝିଅ ହଉ ମାନେ ଆମେ ତ ବୋହୂ, ଘରେ ରହିବା, ରୋଷେଇବାସ କରିବା ଆଉ ସମସ୍ତଙ୍କ କଥା ବୁଝିବା, ଆମର ତ ଏଇଟା କର୍ତ୍ତବ୍ୟ ଆଉ ଧର୍ମ। ଆଉ ଏମିତିକି ଆମେ ହେଇନୁ ଯେ କେଉଁଠି ବାହାରେ ଚାକିରି କରୁଛୁ କି ଭିଡ଼ିଓ ପାଇଁ ଆମେ କେଉଁଠି ବାହାରକୁ ଯାଇକି ଭିଡ଼ିଓ କରିବା। ଏଇ ଘରେ ଯେତିକି ସମ୍ଭବ ମୁଁ ରୋଷେଇବାସ, ମୁଁ ଭଲ ମନ୍ଦ ମୁଁ ଆପଣମାନଙ୍କୁ ଦେଖିବା ପାଇଁ ଚେଷ୍ଟା କରୁଛି। ଆଶା କରୁଛି ଆପଣମାନଙ୍କୁ ନିଶ୍ଚୟ ଭଲ ଲାଗୁଥିବ। ଆଉ ଯଦି ଭଲ ଲାଗୁଥିବ, ଗୋଟେ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ ନିଶ୍ଚୟ କରିଦେବେ ସାଙ୍ଗମାନେ। କ'ଣ କହିବି, ଆଉ ଚାଲନ୍ତୁ ମୁଁ କ'ଣ କରିବା ତାପରେ କାମ। ବାପା ଗାଧେଇବେ, ବାପାଙ୍କୁ ଖାଇବାକୁ ଦିଆହେବ। ତାପରେ ଇଏ ଆସିବି କ'ଣ ମୁଁ ତାଙ୍କୁ ପଚାରିନି, ଫୋନ୍ କରି ପଚାରିବି କ'ଣ କରିବେ। ଆଉ ଦେଖନ୍ତୁ ସାଙ୍ଗମାନେ, ରୋଷେଇ କରି କେତେ ଝାଳ ହେଇଯାଇଛି ମୋ ମୁହଁ। ମୋତେ ପ୍ରବଳ ଝାଳ ଦେହ, ପ୍ରବଳ ଝାଳ ହୁଏ ଖରାଦିନେ। କ'ଣ ମୋର ମାନେ ସବୁଦିନ, ଶୀତ ଦିନ ଛାଡ଼ିଦେଲେ ଆଉ ସବୁଦିନ ମୋର ଝାଳ ବାହାରେ ମୁହଁରୁ, ମାନେ ପ୍ରବଳ ଝାଳ ମୋର। ଆଉ ଦେଖିବା ଚାଲ କ'ଣ କରିବା, ଆଉ କାମ ଅଛି, ଘର ଦ୍ୱାର ସବୁ ପଡ଼ିଛି, ପିଆଜ ଚୋପା, ରସୁଣ ଚୋପା ସବୁ ସାଇଜ୍ କରି ରଖିଦେବା, କିଛି କାମ କରିଦେବା ଚାଲନ୍ତୁ। ମାନେ ତରକାରୀ ହେଇଗଲେ ଗରମ ମସଲା ପକାଇଦେବା। ଦେଖନ୍ତୁ, ମାଛ ପକେଇଛି ତରକାରୀରେ, ଆଉ ଭଜା ମାଛ ରଖିଦେଇଛି। ଆଉ ଭଜା ମାଛଟା ରହିଲେ ଭଲ, ଟିକେ ଭଜା ମାଛ ଖୋଜିବ। ଆଉ ତରକାରୀ ମାଛ ଏତେ ଖାଇବାକୁ ଭଲ ପାଆନ୍ତିନି, ସେଥିପାଇଁ ଅଳ୍ପ ପକେଇଛି ମାଛ ଆଉ ଅଳ୍ପ ରଖିଛି। ଦେଖନ୍ତୁ, ଦେଖନ୍ତୁ, ଏତିକି ମାଛ ରଖିଛି, ଅଳ୍ପ ପକେଇଛି। ଯିଏ ମାଗିବ ସେ ସେଥିରେ ପକେଇକି ଦେଇଦେବି। ଆଉ ଲଗଉନୁ, ଡେରି ହେଉଛି, ତୁ ଯୋଉଟା କାଣ୍ଡ କରିଦେବୁ ଆଉ। ହୁଁ ହୁଁ କିଏ କିଏ କୋଉଠି ଆମ ଦେଇ ଗଲେ? ହୁଁ। ହଉ, ସଞ୍ଜ ଦେଇଦେ ଶୀଘ୍ର ଶୀଘ୍ର, ଡେରି ହେଉଛି। ଟାଇମ୍ ଆସି 7ଟା ବାଜିଲାଣି। ଝିଅ ତାର ଟ୍ୟୁସନ୍ ପଳେଇଲାଣି, ବାପା ଭାଗବତ ଶୁଣିବା ପାଇଁ ପଳେଇଲେ। ଆଉ ବାପାଙ୍କୁ ଚୁଡ଼ା ଚା ଆଉ ବିସ୍କୁଟ୍ ଦେଇଦେଲି, ବାପା ଖାଇକି ଗଲେ। ଝିଅ ବି ସେ ଚୁଡ଼ା ଚା ବିସ୍କୁଟ୍ ଖାଇକି ଗଲା। ଆଉ ମୁଁ ଏବେ ବର୍ତ୍ତମାନ ଏକାଟିଆ ଘରେ ବସିଛି। ଇଏ କେତେବେଳେ ଆସିବେ କାମରୁ ମୁଁ ବି ଜାଣିନି। ଆଉ ବୋଧେ 9ଟା ହେଇଯିବ, କ'ଣ କରିବ ଆସୁ ଆସୁ। ଟାଇମ୍ ଆସି 10ଟା ହେଲାଣି। ଆଉ ଇଏ ଖାଇଲେନି, ୟାଙ୍କ ଦେହ କ'ଣ ଖରାପ ଲାଗୁଛି, ଖାଇଲେନି। ଝିଅ ଏଠି ଶୋଇଛି, ମୋବାଇଲ କେଞ୍ଚୁଛି, ଶୋଇଛନ୍ତି।
ଶୋଇପଡ଼, ଶୋଇପଡ଼।
ଭିଡ଼ିଓଟିକୁ ମୁଁ ଏଇଠି ଶେଷ କରୁଛି। ଆସନ୍ତାକାଲି ଆଉ ଗୋଟେ ବ୍ଲଗ୍ରେ ଆପଣମାନଙ୍କ ସହିତ ଦେଖାହେବ। ରହୁଛି, ଜୟ ଜଗନ୍ନାଥ।